ହେଇଗଲାଣି।
ତଥାପି ନିଆଁ ଲିଭିନି,
ତଥାପି ନିଆଁ କଣ୍ଟ୍ରୋଲରେ ତଥାପି ଅଳ୍ପ ଅଳ୍ପ ଅଛି। ତଥାପି ଭିତରେ ଆମେ ଧୂଆଁ
ପ୍ରବଳ ଧୂଆଁ ବାହାରୁଛି। ବର୍ଷା ସତ୍ତ୍ୱେ ଆପଣ ପାଣି ଛାଡୁଛନ୍ତି, ତଥାପି
ନିଆଁ ଲିଭୁନି, କାହିଁକିନା ଭିତରକୁ ପାଣି ଯାଇପାରୁନି। ବର୍ଷା ପାଣି ଆମେ ଯାହା ପାଣି ମାରୁଛୁ ଭିତରକୁ ଯାଉଛି।
କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ୟୁଜ୍ କରାଯାଉଛି?
ଅଛି ହାଇଡ୍ରୋଲିକ୍ ଅଛି, ହୋସ୍ ଆମର ପାଣି ଟ୍ୟାଙ୍କ ଅଛି, 5ଟା 6, 5ରୁ 6ଟା ପାଣି ଟ୍ୟାଙ୍କର ଅଛି। ହାଇଡ୍ରୋଲିକ୍ ପ୍ଲାଟଫର୍ମ ଆସିଛି, ଯାହାକି ଆମେ ଯାହାଦ୍ୱାରା କି ଆମେ ସଟରକୁ ଖୋଲି ପାରୁଛୁ। ଆଉ ଚାଲିଛି ଆମର ଭିତରୁ ଖାଲି କରୁଛୁ, ଆଉ ଲାଗିବ।
ଆହୁରି 2 ଘଣ୍ଟା ଲାଗିବ ସ୍ନିଗ୍ଧା, ଆହୁରି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ। ଏଫ୍ ଅଛନ୍ତି ମନୋରଞ୍ଜନ ରାଉତ ଅଛନ୍ତି ଏଫ୍, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଖବର ପାଇଲେ ଏ ନିଆଁ ଲାଗିଥିଲା?
ଆମର 6ଟା 55-56 ମିନିଟ୍ ସେଇ ସମୟରେ ଖବର ପାଇଥିଲୁ। ଭୁବନେଶ୍ୱର ଫାୟାର ଷ୍ଟେସନକୁ 112 କଣ୍ଟ୍ରୋଲ ରୁମ୍ରୁ ଖବର ଯାଇଥିଲା। ଆଉ ଖବର ପାଇବାର ତତ୍କ୍ଷଣାତ ଭୁବନେଶ୍ୱରର ଦୁଇଟା ଟିମ୍, ସେକ୍ରେଟେରିଏଟ୍ ଫାୟାର ଷ୍ଟେସନ ଓ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆସି ପହଞ୍ଚିଲେ। ଦୁଇ ପଟ ସାଇଡ଼୍ରେ ଯେଉଁ ନିଆଁକୁ ଆମେ ଯେମିତି ଭାବରେ ସ୍ପ୍ରେଡ୍ କରିପାରିବନି, ସାଙ୍ଗେ ସାଙ୍ଗେ ଫାୟାର ଫାଇଟିଂ କରିଥିଲୁ, ଯାହାଫଳରେ
ଟୋଟାଲ କେତେଟା ଟିମ୍ ଲାଗିଛନ୍ତି?
ଏବେ ବର୍ତ୍ତମାନ 4ଟା ଟିମ୍ ଲାଗିଛନ୍ତି।
କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି?
ଆମର ଯେଉଁ ଅଛି ହାଇଡ୍ରୋଲିକ୍ ସ୍ପ୍ରେଡର କଟର ମାଧ୍ୟମରେ ସବୁ ଦୋକାନ ତ ଲକ୍ ହେଇଥିଲା, ତାଲା ପଡ଼ିଥିଲା, ତାକୁ ସ୍ପ୍ରେଡର କଟର ମାଧ୍ୟମରେ ଆମେ କାଟିଲୁ ଆଉ ଜ୍ୟାକ୍ ଲଗାଇ ସବୁ ସଟରକୁ ଟେକିଲୁ। ଆଉ ବିଏସ୍ଏଡ୍ ପିନ୍ଧି ଦୁଇ ପଟ ସାଇଡ଼ରୁ ଆମର ଯେଉଁ ଦୁଇ ପଟେ ଗାଡ଼ି ରଖିଲୁ ଆଉ ହ୍ୟାଣ୍ଡ କଣ୍ଟ୍ରୋଲ ବ୍ରାଞ୍ଚ ଅଛି, ଦୁଇ ପଟ ସାଇଡ଼ରେ ଲଗାଇ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି।
ବର୍ଷା ନିଆଁ ଲିଭିବାରେ ସହାୟକ ହେଉଛି ନା ବାଧା ଦେଉଛି?
ନାଇଁ, ନିଆଁ ଯେଉଁ ବର୍ଷାର ଯେଉଁ ପାଣିଟା ଦୋକାନ ଭିତରେ ପଡ଼ିବନି, ତେଣୁ ଆମର ଫାୟାର ଫାଇଟିଂ ଆମ ଇକ୍ୱିପମେଣ୍ଟ ମାଧ୍ୟମରେ ଫାୟାର ଫାଇଟିଂ ହେଉଛି। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ଲିଭି ସାରିଛି। କେତେବେଳେ ଖବର ପାଇଲେ ଆଜ୍ଞା?
ଆମର 6ଟା 56 ମିନିଟ୍।
କାରଣ କ'ଣ ଜାଣିପାରିଲେ କି ନିଆଁ ଲାଗିବାର?
ଆମର ସବୁ ତ ଦୋକାନ ବନ୍ଦ ଥିଲା, ଆମେ ଭାବୁଛୁ ସବୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଫାୟାର ହୋଇଥାଏ।
ଆପଣ ନାଁଟା କୁହନ୍ତୁ, କ'ଣ ଦୋକାନ ଆପଣଙ୍କର?
ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ। ଆମର ରେଡ଼ିମେଡ଼ ଦୋକାନ ଆରପଟେ ଅଛି, ଏପଟେ ଆମର ସବୁ ଭାଇ ସବୁ ଅଛି। ଆଉ ଆଜ୍ଞା,
କ'ଣ କେତେ ଟଙ୍କାର କ୍ଷତି ହେଇଥିବ?
ଏ ବାଣନ୍ତୁ 15ଟା ଦୋକାନରେ ନିଆଁ ଲାଗିଛି ଅଛି, କିନ୍ତୁ 8-10ଟା ଦୋକାନ ପୁରା 500 ହେଇଯାଇଛି। ଆଉ 5-6ଟା ରିକଭରି କରାହେଉଛି। ଆଉ ଏ ସର୍ଟ ସର୍କିଟ୍ରେ କ'ଣ ହେଇଥିବ ସେଟା ତ କହିହେବ ନାହିଁ ଆଜ୍ଞା।
ଏଇଠି ଫାୟାର ପ୍ରୁଫ୍ କିଛି ନଥିଲା ଆପଣମାନଙ୍କ?
ଫାୟାର ଆଜ୍ଞା ଜାଣିଲା ପରେ ସାଙ୍ଗେ ସାଙ୍ଗେ ଆସିଛନ୍ତି। ଫାୟାର କିଛି ନାଇଁ ସାର୍, ଆମର ସବୁ ଫାୟାର ଫୁଟପାଥ ଦୋକାନରେ କୁଆଡ଼େ ଥିବ ଫାୟାରରେ।
ନାଇଁ, ଆପଣମାନଙ୍କ ଦୋକାନରେ ଫୁଟପାଥ ଦୋକାନ କୁଆଡ଼େ? ଏଜି ଛକରୁ କଳ୍ପନା ଛକ ବା ଏଜି ଛକରୁ ରାଜମହଲ ଛକ ଆଡ଼କୁ ଯାଉଥିବା ବେଳେ ଯେଉଁ multi storied car parking ବିଲ୍ଡିଂଟି ରହିଛି, ସେ ବିଲ୍ଡିଂ ପାର୍ଶ୍ୱରେ ଏଇ ମାର୍କେଟଟି ରହିଛି। ଏଇ ମାର୍କେଟରେ ସବୁ ରେଡ଼ିମେଡ଼ ଡ୍ରେସ୍, ଆପଣ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ବିବାହ, ବ୍ରତଘର, ବାହାଘର ସବୁ ଜିନିଷ ଏଇଠି ଆଭେଲେବୁଲ୍ ହୁଏ। ଶସ୍ତାରେ ଡ୍ରେସ୍ ମିଳେ ଏବଂ ସେଇ ମାର୍କେଟଟି ଆଜି ଜଳିପୋଡ଼ି ପାଉଁଶ ହେଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ଡ୍ରେସ୍ ଜଳିପୋଡ଼ି ପାଉଁଶ ହେଇଯାଇଛି। ପାଖାପାଖି 10ରୁ ଉର୍ଦ୍ଧ୍ୱ ଦୋକାନ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ନିଆଁ ଲିଭିବା ପାଇଁ ପାଖାପାଖି 4.5 ଘଣ୍ଟାରୁ 5 ଘଣ୍ଟା ଲାଗିଲା। ନିଆଁ ଲାଗିବାର କାରଣ ଯେ ଗୋଟିଏ କଥା ହେଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ କି ଏଇ ମାର୍କେଟଟି ନାହିଁ। ଆପଣ ଜାଣିଥିବେ ଏଇ ଯେଉଁ 1 ନମ୍ବର ଏବଂ 2 ନମ୍ବରକୁ ସଂଯୋଗ କରୁଥିବା ଅଣ୍ଡର ପାସ୍ଟି ଯେଉଁ ମାର୍କେଟଟି ରହିଛି, ସେଠି ମଧ୍ୟ ଗତ କିଛି ଦିନ ତଳେ ନିଆଁ ଲାଗିଥିଲା। ସେଠି ମଧ୍ୟ କପଡ଼ା ଦୋକାନରେ ନିଆଁ ଲାଗିଥିଲା, ସେଠି ମଧ୍ୟ ଜଳିପୋଡ଼ି ପାଉଁଶ ହେଇଯାଇଥିଲା। ଇଏ ଗୋଟିଏ ଉଦାହରଣ ନୁହଁ। ଏବଂ ଏଇ 1 ନମ୍ବର 2 ନମ୍ବରରେ ବିଭିନ୍ନ ମାର୍କେଟରେ ଏଇ ଡ୍ରେସ୍ ଦୋକାନରେ ନିଆଁ ଲାଗିଯାଉଛି। ଏ ନିଆଁ ଲାଗିବା କ'ଣ ଏଠି ଏଇ ବ୍ୟବସାୟୀଙ୍କ ପାଇଁ ନିଆଁର ସୁରକ୍ଷା ପାଇଁ ବା ନିଆଁ ଲିଭେଇବା ପାଇଁ କିଛି ବ୍ୟବସ୍ଥା ନାହିଁ କି? ଫାୟାର ପ୍ରୁଫ୍ ନାହିଁ କି? ଆଜି ଗତକାଲି ଦୋକାନ ବନ୍ଦ ଥିଲା, ଆଜି ଦୋକାନ ମାର୍କେଟ ଖୋଲିଥାନ୍ତା, ସକାଳୁ ସକାଳୁ ଖବର ଆସିଲା ଭୋର 5ଟାରୁ ଯେ ମାର୍କେଟରେ ନିଆଁ ଲାଗିଯାଇଛି, ଦୋକାନରେ ନିଆଁ ଲାଗିକି ବ୍ୟାପିବାରେ ଲାଗିଛି। ମନୋରଞ୍ଜନ ରାଉତ ଅଛନ୍ତି ଏଫ୍, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମନୋରଞ୍ଜନ ବାବୁ, ଆପଣ ଏଇଠି ଦୀର୍ଘ ବର୍ଷ ହେଲା ଦାୟିତ୍ୱରେ ଅଛନ୍ତି। ଏ 1 ନମ୍ବର 2 ନମ୍ବର ମାର୍କେଟରେ କପଡ଼ା ଦୋକାନରେ ନିଆଁ ଲାଗୁଛି, ବାର ବାର ନିଆଁ ଲାଗୁଛି, ଏ ନିଆଁ ଲଗେଇ ଦିଆଯାଉଛି ନା ଲାଗିଯାଉଛି?
ଆମେ ତ ସେଇଟା କହିପାରିବୁନି। ଆମେ ଇଏ ଦୋକାନ ବନ୍ଦ ଥିଲା ଆଉ ନିଆଁ ଯେହେତୁ ଜଳୁଥିଲା, ଆମେ ଭାବୁଛୁ ଯେଉଁ ଇଲେକ୍ଟ୍ରିକ୍ ତାର ସେ ସର୍ଟ ସର୍କିଟରୁ ଲାଗିଥାଇପାରେ ବୋଲି ଆଜ୍ଞା।
ଏଇଟା ତ ଗୋଟିଏ ଘଟଣା ନୁହେଁ। ଆପଣଙ୍କ ଅଞ୍ଚଳରେ ଏଇ ମାର୍କେଟ ବିଲ୍ଡିଂରେ ଗତ କିଛି ଦିନ ତଳେ ଅଣ୍ଡର ପାସ୍ରେ ନିଆଁ ଲାଗିଥିଲା, ସେଠି ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲେ।
ସେ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଯଦି ରଖନ୍ତେ, ମେନ୍ ସୁଇଚ୍ ଭଳିଆ ରାତିରେ ବନ୍ଦ କରିକି ଯାଆନ୍ତେ, ତାହେଲେ ଏଇ ଟାଇପ୍ର ଫାୟାର ହୁଅନ୍ତାନି।
ମାତ୍ର ସେ ରାତିରେ କନେକ୍ସନ୍ କାଟୁନାହାନ୍ତି। ଆଉ ଯେଉଁ ୱେୟାର ତାର, ସେ ତାର ଭଲ ତାର ନୁହଁ, ତେଣୁ ସେଇ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଏଇ ନିଆଁ ହେଇଛି।
ଆପଣ ଜାଣିବାରେ ଏ ଏରିଆରେ କେତେ ଥର ନିଆଁ ଲାଗିଲା, କୋଉଠି କୋଉଠି ନିଆଁ ଲାଗିଛି ଟିକେ ମନେ ପକାନ୍ତୁ।
ସେପଟେ ଲାଗିଥିଲା 1 ନମ୍ବର ପଟେ, ଏଇଟା ଆଜି 2 ନମ୍ବର ପଟେ। ତେଣୁ ଫାୟାର ସେଇଟା ଲାଗିଥିଲା ବି ଦୀପାବଳିରେ।
ସେ ଯୋଉ ଅଣ୍ଡର ପାସରେ ମଧ୍ୟ ଲାଗିଥିଲା,
ଯାହା ଫାୟାର ସର୍ଭିସର ତୁରନ୍ତ ପଦକ୍ଷେପ ଆଉ ଫାୟାର ଫାଇଟିଂ ଯୋଗୁଁ ସ୍ପ୍ରେଡ଼ କରିପାରୁନି। ଯେମିତି ଆଜି ଲାଗିଥିଲା, କେତେଟାରୁ ଲାଗିବଣି ସେ ଆମେ ଆସି ପହଞ୍ଚିଲୁ, ଯେଉଁ ନିଆଁ ଲାଗିଥିଲା କିପରି ଭାବରେ ସ୍ପ୍ରେଡ଼ କରିବନି, ଆମେ ଦୁଇ ପଟେ ଟିମ୍ ରହି ନିଆଁର କିପରି ଭାବରେ ସ୍ପ୍ରେଡ଼ କରିବନି। ତେଣୁ ଆମେ ପାଖରେ ଯେଉଁ ଦୋକାନକୁ ତାର ଯେଉଁ ଲକ୍ ପଡ଼ିଥିଲା ସଟରକୁ ଖୋଲିଲୁ ଆଉ ଦୁଇ ପଟ ସାଇଡ଼ରୁ ନିଆଁକୁ ସ୍ପ୍ରେଡ଼ କରିବନି ବୋଲି ଜଗିଲୁ। ଆଉ ନିଆଁ ଅଳ୍ପ ଭିତରେ ଯେତିକି ଲାଗିଥିଲା ଆମେ ଆସିବା ପୂର୍ବରୁ ସେତିକି, ଆଉ ଅଧିକ ସ୍ପ୍ରେଡ଼ କରିପାରିଲାନି।
ହେଉଛି ଆଜ୍ଞା?
ଆମେ ତ ତାଙ୍କ ଯେଉଁ ମାର୍କେଟ ବିଲ୍ଡିଂରେ ବହୁତ ଥର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ସବୁ ମାର୍କେଟରେ ଯେତେ ଦୋକାନ ସଂଘ ଅଛି, ଆମେ ଏବେ କରିଥିଲୁ ଆସିକି 2 ନମ୍ବରରେ କରିଥିଲୁ, 1 ନମ୍ବର ମାର୍କେଟ ବିଲ୍ଡିଂରେ କରିଥିଲୁ। କିପରି ଭାବରେ ଆପଣଙ୍କର ଛୋଟ ଛୋଟ ଦୋକାନ ଅଛି, ଏକ୍ସଟିଂଗୁଇସର ରଖନ୍ତୁ, ଆଉ କିପରି ଭାବେ ତାକୁ କିପରି ୟୁଜ୍ କରିବା, ସେପରି ସମସ୍ତଙ୍କୁ ଆୱାରନେସ୍ କରୁଛୁ।
ଆଜି ବର୍ଷା ସତ୍ତ୍ୱେ କେତେଟା ଟିମ୍ ଲାଗିଥିଲା ନିଆଁ ଲିଭେଇବା?
ନାଇଁ, ବର୍ଷା ହେଉଛି ବାହାରେ, ମାତ୍ର ନିଆଁ ଲାଗିଛି ଦୋକାନ ଭିତରେ। ତେଣୁ ବର୍ଷାର ପାଣିର ପ୍ରଭାବ ଦୋକାନ ଭିତରକୁ ନାହିଁ। ତେଣୁ ଆମର ଭୁବନେଶ୍ୱର ଫାୟାର ଷ୍ଟେସନର 2ଟା ଟିମ୍, ସେକ୍ରେଟାରିଏଟ୍ ଫାୟାର ଷ୍ଟେସନ ଗୋଟେ, ଆଉ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସର ଗୋଟେ।
ଲିଭେଇବା ପାଇଁ କେତେ ଘଣ୍ଟା ସମୟ ଲାଗିଲା?
ନାଇଁ, ଅଳ୍ପ ସମୟ ଭିତରେ ଆମେ ଦୁଇ ପଟୁ ନିଆଁ ଲିଭେଇ ଦେଇଛୁ, ଆଉ ଯାହାଫଳରେ ନିଆଁ ସ୍ପ୍ରେଡ୍ କଲୁ।
କ୍ଷୟକ୍ଷତି କେତେ ଆକଳନ?
ଆମେ ତ ଫାଷ୍ଟ ଆମର ନିଆଁ ଲିଭା ସରିଲାଣି, ବର୍ତ୍ତମାନ ଦେଖିବୁ ନିଆଁର ଯେଉଁ ଦ୍ୱାରା କେତେ ଟଙ୍କାର କ୍ଷୟକ୍ଷତି ହେଇଛି ଆମେ ଆକଳନ କରିବୁ।
ସେମାନଙ୍କ ପାଇଁ ଇନ୍ସୁରାନ୍ସର କ'ଣ ବ୍ୟବସ୍ଥା ରହୁଛି କି?
ଆମେ ଦେଖିବୁ ତାଙ୍କର ଇନ୍ସୁରାନ୍ସ ଅଛି ନା ନାହିଁ, ସେଇଟା ଦେଖିବୁ।
ନିଆଁ ଲାଗିଗଲେ କିଛି ସରକାରଙ୍କ ତରଫରୁ ବା ରେଡ୍ କ୍ରସ୍ ତରଫରୁ ଏମିତି କିଛି ବ୍ୟବସ୍ଥା ଅଛି କି ତାଙ୍କ କ୍ଷତିପୂରଣ?
ସେଇଟା ଗଭର୍ଣ୍ଣମେଣ୍ଟର ଯାହା ଥିବ, ନିଆଁ ଲାଗିଲେ ତାଙ୍କୁ ସହାୟତା ଦିଆଯିବ, ତେଣୁ ଗଭର୍ଣ୍ଣମେଣ୍ଟ ଅନୁସାରେ ଦିଆଯିବ ଆଜ୍ଞା।
ତ ଦେଖୁଥିଲେ ଯେ ନିଆଁ ଲାଗୁଛି କାହିଁକି, ନିଆଁ ଲାଗିଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନା ଆଉ କିଏ ଲଗେଇ ଦିଆଯାଉଛି, ତା ତଦନ୍ତ କଲେ ଜଣାପଡ଼ିବ। ଇଏ ଏଇ ମାର୍କେଟ, ଏଇଟା ହେଉଛି 2 ନମ୍ବର ମାର୍କେଟ ବିଲ୍ଡିଂ ପାଖରେ ଥିବା ଗୋଟିଏ ମାର୍କେଟରେ ନିଆଁ ଲାଗିଛି ଫୁଟପାଥରେ। ଆପଣ ଜାଣିଥିବେ 1 ନମ୍ବର ଏବଂ 2 ନମ୍ବରକୁ ସଂଯୋଗ କରୁଥିବା ଯେଉଁ ଅଣ୍ଡରପାସ୍ରେ, ସେଠି ମଧ୍ୟ ଗତ କିଛି ଦିନ ତଳେ ନିଆଁ ଲାଗିଥିଲା। ସେଠି ମଧ୍ୟ କପଡ଼ା ବା ଡ୍ରେସ୍ ଦୋକାନରେ ନିଆଁ ଲାଗିଥିଲା ଏବଂ ୟୁନିଟ୍ 1 ଯେଉଁଟା ଦୈନିକ ହାଟ ରହିଛି ସେଠି ମଧ୍ୟ ନିଆଁ ଲାଗିଥିଲା ଏଇ ଅଞ୍ଚଳରେ, ଏବଂ ଗୋଟେ ମାର୍କେଟରେ ମଧ୍ୟ ଗୋଟେ ବଡ଼ ସୋରୁମ୍ରେ ମଧ୍ୟ ନିଆଁ ଲାଗିଥିଲା। ଏଭଳି ବାରମ୍ବାର ନିଆଁ ଲାଗୁଛି କାହିଁକି? ବ୍ୟବସାୟୀମାନେ ସଚେତନ ହୋଇପାରୁନାହାନ୍ତି ଏବଂ ଅଗ୍ନିଶମ ବିଭାଗର କାର୍ଯ୍ୟକର୍ତ୍ତାମାନେ, ଅଗ୍ନିଶମ ବିଭାଗ ପକ୍ଷରୁ କିଛି ସଚେତନତାମୂଳକ କାର୍ଯ୍ୟ କରାଯାଉନାହିଁ କି? ଏହାକୁ ନେଇକି ଏବେ ବଡ଼ ପ୍ରଶ୍ନ ଉଠୁଛି। ଦେଖିବାର କଥା ହେଉଛି ଆଗାମୀ ଦିନରେ ଏଇ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଯେଉଁ କପଡ଼ା ବ୍ୟବସାୟ କରିକି ପରିବାର ପୋଷୁଛନ୍ତି ଏବଂ ଶସ୍ତାରେ ଲୋକଙ୍କୁ ସେବା, ଡ୍ରେସ୍ ବିକି ସେବା ଯୋଗାଉଛନ୍ତି, ସେମାନଙ୍କୁ ଏ ଯେଉଁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।
Dreams University for best academy and placement. Padmini Care Hospital for best healthcare.